ଆନ୍ଧ୍ରକୁ ପାଣି ମିଳିବ, ତାଙ୍କର 7 ଲକ୍ଷ ଜମି ଚାଷ ହେବ, ତାଙ୍କୁ ପିଇବା ପାଣି ମିଳିବ। 960 ମେଗାୱାଟ ହାଇଡେଲ ପାୱାର ପ୍ରଡକ୍ସନ ହେବ, ସେଟା ତାଙ୍କୁ ଇଲେକ୍ଟ୍ରିସିଟି ଯିବ। ଯେତେ ପାଣି ଯିବ, ବିଶାଖାପାଟଣାର ଇଣ୍ଡଷ୍ଟ୍ରିକୁ ପାଣି ମିଳିବ। ଏଥିରେ ଓଡ଼ିଶାର ଟଙ୍କାଟର ଲାଭ ନାହିଁ, କେବଳ କ୍ଷତି ହିଁ କ୍ଷତି। କହିସାରିଲେଣି, କିଛି ନୂଆ କଥା ନାହିଁ। ଖାଲି ଦୁଇ ତିନୋଟି ବିନ୍ଦୁ ମୁଁ ଯୋଡ଼ିବାକୁ ଚାହିଁବି। ଯେଉଁଦିନଠୁ ଏଇ ପ୍ରୋଜେକ୍ଟକୁ ନ୍ୟାସନାଲ ପ୍ରୋଜେକ୍ଟ ଘୋଷଣା କରାଗଲା 2014 ମସିହା ପୂର୍ବରୁ, 14ରୁ, ସେଇ ଦିନଠାରୁ ବିଜୁ ଜନତା ଦଳ ୟାକୁ ବିରୋଧ କରି ଆସୁଛି।
14।
ସୁପ୍ରିମକୋର୍ଟରେ ପିଟିସନ ଦାୟର କରିବାଠୁ ଆରମ୍ଭ କରି ନବୀନ ବାବୁଙ୍କର ସମସ୍ତଙ୍କ ପାଖକୁ ଚିଠି ଲେଖିବା ଏବଂ ବିରୋଧ କରିବାଠୁ ଆରମ୍ଭ କରି
2007ରୁ ଆମେ ସୁପ୍ରିମକୋର୍ଟ ଏଜିଟେଟ୍
ବିଧାନସଭା ଏବଂ ଲୋକସଭାରେ, ରାଜ୍ୟସଭାରେ ଏ କଥାକୁ ଉଠେଇବା, 2007ରେ ୟାକୁ କୋର୍ଟରେ ପିଟିସନ ଫାଇଲ କରିବା ରାଜ୍ୟ ସରକାର ତରଫରୁ, ସମସ୍ତ କଥା ହେଇଛି।
2007।
ଏବଂ ଆମର ଅନୁମାନ ହେଉଛି ଯେ ବୋଧହୁଏ ଏଇ ସମସ୍ତ ପ୍ରେସର କାରଣରୁ ଗତ 5 ବର୍ଷ ଭିତରେ ପ୍ରାୟ ସେଠି କାମ ବନ୍ଦ ଥିଲା।
ଧିମେଇ ଯାଇଥିଲା।
ଏବେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ କିଛି ଦିନ ପୂର୍ବରୁ ଓଡ଼ିଶାକୁ ଆସିଥିଲେ ଏବଂ ଆସିକରି କହିଲେ ଯେ ଓଡ଼ିଶାରୁ ଯଦି 20 ସାଂସଦ ଯାଇନଥାନ୍ତେ, କେନ୍ଦ୍ରରେ ମୋଦି ସରକାର ହୁଏତ ସମ୍ଭବତଃ ହେଇପାରିନଥାନ୍ତା।
ବିଜେପି ବାଲା। ବିଜେପି
ଆମର ପ୍ରଶ୍ନ ହେଉଛି, ଯେଉଁଦିନ ଓଡ଼ିଶାରେ ସରକାର ହେଲା ଏବଂ ମୋଦି ସରକାର ତୃତୀୟ ଥର ଦିଲ୍ଲୀରେ ବସିଲେ, ଆନ୍ଧ୍ରରେ ଚନ୍ଦ୍ରବାବୁ ନାଇଡୁ ସରକାର ସମର୍ଥନ କରିବା ଆରମ୍ଭ କଲା, ତାର ପ୍ରଥମ ବଜେଟରେ ହିଁ କେନ୍ଦ୍ର ଓଡ଼ିଶାକୁ ଭେଟି ଦେଲା 15,000 କୋଟି ଟଙ୍କାର 12,157 କୋଟି ଡିସବର୍ସମେଣ୍ଟ କରିଦେଲେ ପୋଲାଭରମକୁ ଏବଂ ଓଡ଼ିଶାର କ୍ଷତି କରିବାର ପୁନାଦି ପଡ଼ିଲା। ଟ୍ରାଇବାଲ ଅଞ୍ଚଳ, ଆଦିବାସୀ ଅଞ୍ଚଳ, ପାଖାପାଖି 200 ଗାଁ ଜଳମଗ୍ନ ହେବ। ଆଦିବାସୀ ଜୀବନ ଜୀବିକା, ସେଠିକାର ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର, ସେଠିକାର ଆର୍ଥିକ ସ୍ଥିତି, ସମସ୍ତଙ୍କର ଘର, ସମସ୍ତଙ୍କର ଚାଷ ଜମି, ଜଙ୍ଗଲଜାତ ଜମି, ଲାଇଭଷ୍ଟକ୍, ଲାଇଭଲିହୁଡ, ସମସ୍ତ ପ୍ରକାର କ୍ଷତି ହେବ। ବିଧାନସଭାରେ ଅତନୁ ଭାଇ କହିଲେ, ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଲେ ଯେ matter is sub judice. Matter sub judice ହେଲା ବେଳେ କେନ୍ଦ୍ର ସରକାର ଅର୍ଥ ଦବ ଏବଂ ପୋଲାଭରମ ପ୍ରୋଜେକ୍ଟ କାମ ଚାଲୁ ରହିବ।
ଓଡ଼ିଆ ଆମେ ଜଳକାଇ ବସ୍ତି।
ଏକଥା ଏକଥା ଓଡ଼ିଶା ବରଦାସ୍ତ କରିବ ନାହିଁ। ଆନ୍ଧ୍ରକୁ ପାଣି ମିଳିବ, ତାଙ୍କର 7 ଲକ୍ଷ ଜମି ଚାଷ ହେବ, ତାଙ୍କୁ ପିଇବା ପାଣି ମିଳିବ। 960 ମେଗାୱାଟ ହାଇଡେଲ ପାୱାର ପ୍ରଡକ୍ସନ ହେବ, ସେଟା ତାଙ୍କୁ ଇଲେକ୍ଟ୍ରିସିଟି ଯିବ। ଯେତେ ପାଣି ଯିବ, ବିଶାଖାପାଟଣାର ଇଣ୍ଡଷ୍ଟ୍ରିକୁ ପାଣି ମିଳିବ। ଏଥିରେ ଓଡ଼ିଶାର ଟଙ୍କାଟର ଲାଭ ନାହିଁ, କେବଳ କ୍ଷତି ହିଁ କ୍ଷତି। କୌଣସି ବ୍ୟାକୱାଟର କମ୍ପ୍ୟୁଟେସନ ମଧ୍ୟ ପଚାରିବା କାରଣରୁ କୁହାଗଲା ଯେ ସିଡବ୍ଲ୍ୟୁସି ନିଷ୍ପତ୍ତି କରିବ। ସିଡବ୍ଲ୍ୟୁସି ନିଷ୍ପତ୍ତି ଯଦି କରିବ, ପୋଲାଭରମ ପ୍ରୋଜେକ୍ଟ ଆଗକୁ ଚାଲୁ ରହୁଛି କେମିତି? ଏବଂ ସବୁଠାରୁ ଦୁଃଖଦାୟକ କଥା ହେଉଛି, ଏ ସବୁ କଥା ହଉଥିଲା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦଟିଏ କହିଲେ ନାହିଁ, କେନ୍ଦ୍ରକୁ ପଚାରିଲେ ନାହିଁ ଯେ ଆପଣ ଏକପାଖିଆ ଭାବରେ କେମିତି ଅର୍ଥ ଦେଇଦେଲେ। ଆନ୍ଧ୍ରକୁ କହୁନାହାନ୍ତି ଯେ ଆପଣ ଏକପାଖିଆ ଭାବରେ କିଭଳି ଭାବରେ କରୁଛନ୍ତି। ସୁପ୍ରିମକୋର୍ଟ ନିଜେ 2022 ଯୋଉ ଜଜମେଣ୍ଟଟି ପଢିଲେ ଦେବୀ ଭାଇ, ସୁପ୍ରିମକୋର୍ଟ 2022ରେ କହିଲା ଏକପାଖିଆ କିଛି ହେଇପାରିବ ନାହିଁ, ରିଭରାଇନ୍ ରାଜ୍ୟମାନଙ୍କ ସହିତ କଥାବାର୍ତ୍ତା କରିକି କରିବ। ଆପଣ କେମିତି କରୁଛନ୍ତି? ମୋହନ ମାଝୀ ପତ୍ରଟି ବି ଲେଖିଲେ ନାହିଁ। ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, କେହି ପଦଟି କହିଲେ ନାହିଁ। 20 ଜଣ ସାଂସଦ ଅଛନ୍ତି, କେହି ପଦଟେ କହିଲେ ନାହିଁ। କେହି ବି ଏ ବିଷୟରେ ପ୍ରଶ୍ନ ଉଠେଇଲା ନାହିଁ। ଏ କଥା ସବୁଠୁ ଦୁଃଖଦାୟକ କଥା। ବିଜୁ ଜନତା ଦଳ ଏ ଲଢ଼େଇକୁ ଆଗକୁ ନବ, ଏ ଲଢ଼େଇକୁ ଆହୁରି ଶାଣିତ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।